ବଙ୍ଗୋପସାଗରରେ ନୂଆ ଲଘୁଚାପ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳ ପ୍ରାୟ 5:30 ସମୟରେ ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ ବାଂଲାଦେଶ ଉପକୂଳ ନିକଟରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ସହିତ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହୁଛି। ଲଘୁଚାପ ପ୍ରଭାବରେ ବଙ୍ଗୋପସାଗର ଉପରେ ପାଗ ଅଧିକ ସକ୍ରିୟ ହେବା ସହିତ ପୂର୍ବ ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିପାରେ। ପଶ୍ଚିମବଙ୍ଗରେ ମଧ୍ୟ ଏହାର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ସେପଟେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 17 ପର୍ଯ୍ୟନ୍ତ ଓଡ଼ିଶାରେ ବ୍ୟାପକ ବର୍ଷାର ସମ୍ଭାବନା ରହିଛି। 15 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ବର୍ଷା ସମ୍ଭାବନା ରହୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅନୁଗୁଳ ଓ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି 15 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। କାଲି କେବଳ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ଉପକୂଳ ଓ ଆଖପାଖ ସମୁଦ୍ର ଅଞ୍ଚଳରେ 15 ତାରିଖ ପର୍ଯ୍ୟନ୍ତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ମଝିରେ ମଝିରେ ପବନର ବେଗ ପ୍ରାୟ 60 କିଲୋମିଟର ଛୁଇଁବା ସହିତ ଝଡ଼ ପବନର ଆଶଙ୍କା କରାଯାଉଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ଘନୀଭୂତ ହେବ ଲଘୁଚାପ, ବଢ଼ିବ ବର୍ଷାର ପରିମାଣ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 48 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା, ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହୁଛି। ପୂର୍ବ ଭାରତର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ। ପଶ୍ଚିମବଙ୍ଗରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ କରାଯାଉଛି। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଏମିତି କିଛି ଆକଳନ କରୁଛି ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ପାଣିପାଗ ବିଶେଷଜ୍ଞ, ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ରାଜ୍ୟରେ ବର୍ତ୍ତମାନ ଲଘୁଚାପର ପ୍ରଭାବ ଜାରି ରହିଛି। ଏହାଫଳରେ ଆଉ ଏକ ଲଘୁଚାପ ଫର୍ମେସନର ଆଶଙ୍କା ମଧ୍ୟ ରହୁଛି, ଯାହାଫଳରେ ଏକାଧିକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ କରାଯାଉଛି। ଆଗାମୀ କେତେ ଘଣ୍ଟା ସାର୍ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପାଇଁ?
ଦେଖନ୍ତୁ, ଆମର ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅବଧି ହେଉଛି ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଏଥରକ କିନ୍ତୁ ଏଲିନୋ ଇଫେକ୍ଟ ପାଇଁ ଆମର ଯୋଉ ଥିଲା ଯେ ବର୍ଷା କମ ହବ ବୋଲି, କିନ୍ତୁ ବଙ୍ଗୋପସାଗରରେ ଯୋଉ ଲଘୁଚାପ ସୃଷ୍ଟି ହଉଛି ବାରମ୍ବାର, ତାର କାରଣ ହଉଛି ବଙ୍ଗୋପସାଗର ଉପରେ ତାପମାତ୍ରା ବୃଦ୍ଧି ପାଇଛି, ଯୋଉଥିପାଇଁ ଏ ଲଘୁଚାପ ସୃଷ୍ଟି ହଉଛି। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ବା ସବୁଠାରୁ ଉଲ୍ଲେଖନୀୟ ବିଷୟ ହଉଛି ଏଇଆ ଯେ ସେଣ୍ଟ୍ରାଲ ଇଣ୍ଡିଆରେ ଗୋଟେ ଆଣ୍ଟି ସାଇକ୍ଲୋନ ରହିଛି ବା ହାଇ ପ୍ରେସର ଜୋନ୍ ରହିଛି। ତାପରେ ନର୍ଦର୍ନ ପାର୍ଟ ଅଫ ଇଣ୍ଡିଆରେ ଆପଣଙ୍କର ଦେଖନ୍ତୁ, ସେଟା ଗୋଟେ ସାଇକ୍ଲୋନିକ ଡିପ୍ରେସନ ରହୁଛି, ଯୋଉଟା କି ଆପଣଙ୍କର ଯୋଉ ବେଲ୍ଟଟା ରହୁଛି, ଲୋ ପ୍ରେସର ବେଲ୍ଟଟା। ତ ସେଥିପାଇଁ ଏଇ ଲଘୁଚାପ ଯୋଉ ସୃଷ୍ଟି ହଉଛି ବଙ୍ଗୋପସାଗରରେ, ତାର ମୁଭମେଣ୍ଟଟା ବହୁତ ସ୍ଲୋ ହଉଛି। ବହୁତ ସ୍ଲୋ ହବା ଦ୍ୱାରା ସେ ମଏଶ୍ଚର କଣ୍ଟେଣ୍ଟ ମଧ୍ୟ ଆଟମୋସ୍ଫିୟରରୁ ବହୁତ କରୁଛି ଏବଂ ଯୋଉ ଆଟମୋସ୍ଫିୟର ସମୁଦ୍ର ଉପରେ ବା ବଙ୍ଗୋପସାଗର ଉପରେ ଅଛି, ତା ଦେହରୁ ବେଶୀ ମଏଶ୍ଚର କଣ୍ଟେଣ୍ଟ କରିକି ବର୍ଷା କରୁଛି। ଯେହେତୁ ମୁଭମେଣ୍ଟ ବହୁତ ସ୍ଲୋ ଅଛି, ସେଥିପାଇଁ ମାନେ ଆଜିକି ଯୋଉ 5-7 ଦିନ ହବ ଯୋଉ କଣ୍ଟିନ୍ୟୁଅସ ବର୍ଷା, ସେଟା ଅବ୍ୟାହତ ରହିଛି। ତା ଛଡା ପୁଣି ଲଘୁଚାପର ଯୋଉ ସମ୍ଭାବନା ରହିଛି, ତା ଦ୍ୱାରା ମଧ୍ୟ ବର୍ଷା ହେବାର ସମ୍ଭାବନା ବହୁତ ରହିଛି ବୋଲି ଆମେ କହିପାରିବା।
ସାର୍, 48 ଘଣ୍ଟାରେ ଆହୁରି ଘନୀଭୂତ ହେବାର ଯେହେତୁ ସମ୍ଭାବନା ରହୁଛି, ରାଜ୍ୟରେ ମଧ୍ୟ ପ୍ରବଳ ବର୍ଷା ହେବାର ଆକଳନ କରାଯାଇପାରେ ଏବଂ ଗୋଟେ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଆକଳନ କରାଯାଉଛି।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଟରେନ୍ସିଆଲ ରେନଫଲ ବା ଅଲ୍ ଅଫ ସଡନ ବର୍ଷା ହବ। କିନ୍ତୁ ଦେଖନ୍ତୁ, ଯଦି ଆପଣ ଓଡ଼ିଶାର ଟୋଟାଲ ଚିତ୍ରଟା ନେବେ, ରାଜ୍ୟର ଯଦି ଟୋଟାଲ ଚିତ୍ର ନେବେ, ବହୁ ଜାଗାରେ ନିଅଣ୍ଟିଆ ବର୍ଷା ମଧ୍ୟ ହେଇଛି ଏଇ ଜୁଲାଇ ଅଗଷ୍ଟ ଭିତରେ, ଯୋଉଟା କି ଆପଣଙ୍କର ସୁବର୍ଣ୍ଣପୁର ଆରମ୍ଭ କରି ବିଭିନ୍ନ ଜାଗା, କେନ୍ଦୁଝର, ଇଭିନ୍ କି ଆପଣଙ୍କର କୋରାପୁଟ, ଏସବୁ ଜାଗାରେ ମଧ୍ୟ ନିଅଣ୍ଟିଆ ବର୍ଷା ହେଇଛି। କିନ୍ତୁ ଏଇ ଯୋଉ ଲଘୁଚାପ ଜନିତ ବର୍ଷା, ସେ ଗୋଟେ ଅଚାନକ ଭାବରେ ବେଶୀ ବର୍ଷା କମ ସମୟ ଭିତରେ ହଉଛି। ସେଥିପାଇଁ ଆମେ ସବୁ ବିଭିନ୍ନ ୟେଲୋ ଅରେଞ୍ଜ ଆଲର୍ଟ ମଧ୍ୟ ହେଇଛି ବିଭିନ୍ନ କୋଷ୍ଟାଲ ଏରିଆର ବିଭିନ୍ନ ଜାଗାକୁ, ବିଭିନ୍ନ ଜିଲ୍ଲାକୁ। ସେଥିପାଇଁ ସଜାଗ ରହିବା ପାଇଁ ଆମର ଅନୁରୋଧ ରହିଛି।
ସାର୍, ଏଇ ଲଘୁଚାପ ପ୍ରଭାବରେ ରାଜ୍ୟରେ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ମତରେ ଏଭଳି ପ୍ରଭାବ ଜାରି ରହିବ ଏବଂ ପାଗରେ ପରିବର୍ତ୍ତନ କେତେ ଦିନ ପରେ ଆସିପାରେ, ନା ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଆକଳନ କରିହେବନି?
ଦେଖନ୍ତୁ, ଆମେ ତ ଆକଳନ କରୁଥିଲେ ଏଇ ଯୋଉ ଗତ ଲଘୁଚାପଟା ବୋଧେ କମିଯିବ, କିନ୍ତୁ ଦେଖନ୍ତୁ ପୁଣି ଆଉ ଗୋଟେ ଲଘୁଚାପ ସୃଷ୍ଟି ହେଇଛି, ଯୋଉଟା କି ମେଜର ରିଜନ ହଉଛି ସେଣ୍ଟ୍ରାଲ ପାର୍ଟ ଅଫ ଇଣ୍ଡିଆରେ ଯୋଉଟା କି ଆପଣଙ୍କର ଆଣ୍ଟି ସାଇକ୍ଲୋନ କଣ୍ଡିସନ ରହିଛି ବା ହାଇ ପ୍ରେସର ଜୋନ୍ ରହିଛି, ଅପର ପାର୍ଟ ଅଫ the ମାନେ ନର୍ଦର୍ନ ପାର୍ଟ ଅଫ ଇଣ୍ଡିଆରେ ସେଠି ଗୋଟେ ଲୋ ପ୍ରେସର ବେଲ୍ଟ ଯୋଉଟା କି ଆପଣଙ୍କର ରହିଛି, ସେଥିପାଇଁ ଯୋଉ ଏୟାର ମାସର ଯୋଉ ଡିଫରେଣ୍ଟ ତାରତମ୍ୟ ରହୁଛି, ସେଥିପାଇଁ ଏଇସବୁ ପ୍ରଭାବ ଘଟୁଛି।
ବିଲକୁଲ, ଏହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ରହିବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 48 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ଉତ୍ତର ପଶ୍ଚିମ ମୁହଁ ହେବ ଏହି ଲଘୁଚାପ କ୍ଷେତ୍ରଟି। ଧନ୍ୟବାଦ ସାର୍ ସବିଶେଷ ଆଲୋଚନା ପାଇଁ।